ଭାଇ।
ସମୀର ଭାଇ ଯୋଉ ସାନ ଭାଇ ଯୋଉ ତାର ସନା ସନା।
ତାଙ୍କରି ମାଇପ ଶାନ୍ତି ତମ ଭଲ ବା।
ସନା କଣ ଦିଅର ହବ? ଇଏ ସମୀର କଣ ଦିଅର ହବ?
ନା, ଦିଅର ହେବେନି, ଭଲ ଗିଅର ପକଉଛନ୍ତି ଆସିକି ଡେଲି ଡେଲି।
ହଁ।
କାଇଁ ମିଛ କହିବି? ତମକୁ ସତ, ମତେ ମିଛ।
ହଁ।
ଶାନ୍ତି।
ହଁ।
କହିବି କି?
ହଁ।
କୁହନ୍ତୁନି ଶାନ୍ତି, କହିଲେ ବି ମୋ ଦିଟା ଫାଟି ଯାଉଛି।
ଅଲୋ ମା, କଣ ତୋର ଏମିତି କଣ ଦୁଃଖ ରହିଯାଇଛି? କାଇଁ କାନ୍ଦୁଛୁ?
ଶାନ୍ତି।
ହଁ।
ବାଡ଼ିଖିଆକୁ 1.5 ବର୍ଷ ହେଲାଣି ବାହା ହେଲାଣି। ଏ 1.5 ବର୍ଷ ନୁହଁ ବା।
ଆଉ?
ଶାନ୍ତି, ବାଡ଼ିଖିଆକୁ ନୁହଁ, 5 ବର୍ଷ ବାହା ହେଲାଣି।
5 ବର୍ଷ ହେଲାଣି ବାହାଘର।
ବାଡ଼ିଖିଆ ଗୋଟେ ପିଲା ଗୋଟେ ଟମାଟୋ କଷି ହଉନି କି ବାଇଗଣ କଷିଟେ ହେଲାନି।
ଅସୁବିଧା କଣ ରହୁଛି? ତା ମାନେ ପିଲା ଛୁଆ କିଛି ନାହିଁ?
କଣ କରିବି? ଏଇ ଟୋକା ସବୁ ଭେଣ୍ଡିଆ ଭେଣ୍ଡିଆ ଟୋକା ଅଛନ୍ତି। ଏ ବହି ଡାକିଲେ ଏତି ଗଲୁ ତମେ ଥୟ ଥର ଧନ ଥୟ ଥର ନ ହଁ ହବନି। ଶାନ୍ତି, ତାଙ୍କର ହଉନି କଣ୍ଟ୍ରୋଲ।
ଆଁ?
ମୁଁ ତାଙ୍କ ସହିତ ସବୁ ଫିଲ୍ମ ପାର୍କ ବୁଲିବାକୁ ଯାଉଛି।
ଯାଉଛୁ? ତୁ ଏବେ ଯାଇଥିଲୁ କୁଆଡେ?
ମୁଁ ଯାଇଥିଲି ବା ତା ସହିତ ଫିଲ୍ମ ବୁଲିବାକୁ। ଏବେ ଆଇଛି କଣ ଇଂଲଣ୍ଡ ନା ତଲଣ୍ଡରୁ ଯାଇଥିଲା, କ୍ଲିପ୍ ମାରିଛି ଦେଖୁନ ଫାଡା ବାତାରା ଭଳିଆ।
ହଁ।
ତା ସହିତ ବୁଲିବାକୁ ପଳେଇଥିଲି ରଣପୁର ମାର୍କେଟ।
ହଁ।
ଆଉ
ତାହେଲେ ଫିଲ୍ମ ଦେଖି ଯାଇଥିଲି?
କଣ ହେଇଛି କି?
ନା, ହବ କଣ, ସନା ଆସି ଘରେ ବସିଛି, ହବ କଣ?
ଶାନ୍ତି।
ହଁ।
ସେ ମୋର ଆସିଲେ ହେରି।
ଆସିଛି ମାନେ ଘରେ ବସିଛି ଲୋ ମା।
ଶାନ୍ତି।
ହଁ।
ତମେ ମୋର ଆଗେ ଆଗେ ଶୁଣ, ମୁଁ ପଛେ ପଛେ ତମର ଯିବି।
ମୁଁ ପଛେ ପଛେ।
ହେଇଟି ଶାନ୍ତି।
ହଁ।
ସେ ଆସନ୍ତୁ, କହିଗଲା ସେ ତ ପିଲା ପିଛି କାଟି ଦେଲାନି।
ହଁ।
ମୋ ନାଁ କଣ ଜାଣିଛନ୍ତି?
କଣ?
ମୋ ନାଁ କାମିନୀ। ହେଇଟି ଶାନ୍ତି, ଖାଲି କାମିନୀ ନୁହେଁ, କାମିନୀ କାଞ୍ଚନ କଚନ ଏଇଠି ତମଟି ମେଥି ଦେବି।
ହଁ।
ରୁଗୁ ରୁଗୁ ହେଇକି ପଡୁଥିବ।
ହଁ।
ଆସନ୍ତୁ।
ଯିବି।
ଶାନ୍ତି, ଶାନ୍ତି ମୋ ଏ ଶାନ୍ତି, ତମେ କହିଲ ସବୁ ଖୋଜିବାକୁ ନା ନାଇଁ?
ହଁ, ଖୋଜିଲୁଣୁ, ପାଉନୁ।
ମୁଁ ଆସିକି ଦାଣ୍ଡ ଦ୍ୱାରେ ପହଞ୍ଚିଲେ, ମୋ ଦାଣ୍ଡ ଦ୍ୱାରଟା ପଡିଯାଇଛି, କେମିତି ଖୋଜିବି?
ଖୋଜିବୁ?
ହଁ, ଦାଣ୍ଡ ଦ୍ୱାର ବା ପଡିଯାଇଛି।
ଆଉ ଥରେ ଦେଖୁନୁ ଟିକେ ଭଲରେ।
ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଶାନ୍ତି।
ହଁ।
ଖୋଲୁନି।
ଖୋଲିଲାନି?
ନା।
ତାହେଲେ କରିବୁ କଣ ବୋଲି ଭାବୁଛୁ?
ଯାଉଛି, ଗୋଟେ ଗୀତଟେ ଜାଣିଛି।
ଆଁ?
ଗୀତଟେ ଜାଣିଛି ବା, ମୁଁ କଣ ଛାଡିଆ ପିଲା?
ଛାଡ଼ିବୁନୁ?
କାମିନୀ।
ହଁ।
କାମିନୀଟି।
ହଉ ଦେଖି।
ମୋ ଘର ଭିତରେ କିଏ ସେ ଅଛ ହି? କବାଟ ତମେ ମୋର ଯଦି ଧର୍ମ ଘଇତା କରିଦେବି ଟିକେ। ତମେ ମୋର ଯଦି ଧର୍ମ ଘଇତା କରିଦେବି ଟିକେ ଗେଲା। ମୋ ଘର ଭିତରେ କିଏ ସେ ଅଛ ହି? କବାଟ। ତମେ ମୋର ଯଦି ବୁଢ଼ାକୁ କହିବ ଦେବ ସେ ଠେଙ୍ଗା ପାହାର। ତମେ ମୋର ଯଦି ବୁଢ଼ାକୁ କହିବ ଦେବ ସେ ଠେଙ୍ଗା ପାହାର। ମୋ ଘର ଭିତରେ କିଏ ସେ ଅଛ ହି? କବାଟ। ଶାନ୍ତି।
ମା।
ଖୋଲୁନି।
ଖୋଲୁନି?
ହଁ।
ତୁ ଏମିତି କଣ ଡାକିଲେ ସେ ଖୋଲିବ କି?
କଣ କରିବି କହୁନ?
ଭାଙ୍ଗିବୁ?
ଭାଙ୍ଗିବି।
ଆଉ କଣ କରିବୁ?
ସାନ୍ତେ।
ହଁ।
ଯୋଉ ଅଶୋକ ଠିଆ ହେଇନି?
ହଁ।
ସେ ନୁହଁ ପରଦିନ ବା ନୂଆ ସିଲିଙ୍ଗି କବାଟ କରିଛି କଦଳୀ ପଟୁଆରେ।
କୋଉଥିରେ?
କଦଳୀ ପଟୁଆ ଷ୍ଟ୍ରଙ୍ଗଟା ନା, ଷ୍ଟ୍ରଙ୍ଗ କାଠଟା।
ହଁ।
ସେଇଥିରେ କରିଛି, ଭାଙ୍ଗିଲେ ଭାଙ୍ଗିଯିବ।
ଭାଙ୍ଗିବୁନୁ, ଖୋଲିବୁ କେମିତି?
ହଁ, ମୋ ଘଇତା ଅଛନ୍ତି, କଣ ମିଳୁଛି ମତେ?
ଖୋଲିବୁ?
ଭାଙ୍ଗିଲି।
ହଁ।
ମୋ ଭାଇ
ହୟ ସାନ୍ତେ।
ସନା।
କିଏ ଗୋଟେ କିଏ ମାଇଲା କିଏ ପଛ ଜବର ପହଞ୍ଚ।
ତତେ ମାଇଲା?
ହଁ।
ମାଇଲା ଭଳିଆ ଲାଗିଲା?
ମାଇଲା ଭଳିଆ ଟିକେ ଟିକେ ଲାଗିଲା, ନରମ ଗୋଡ଼ ତ।
ହଁ।
ଟିକେ ଟିକେ ଲାଗିଲା।
ପୁଅ।
ହଁ।
ଦେଖୁନୁ ଆଗରେ କିଏ ସେ?
ଏକ କାର୍ତ୍ତିକ ମାସ।
ହଁ।
ଶିବଙ୍କ ପାଖକୁ ପାର୍ବତୀ ମା ଆଇଲେ ହେରିକି।
ଦେଖୁନୁ।
ଦେଖିବି।
ହଁ।
ହୟ ଦିଦି, କଣ ଅଙ୍ଗନବାଡି ଦିଦି କି ଅଣ୍ଡା ଦବାକୁ ମୋ ଘରକୁ ଆଇଛ? ଏ ଦିଦି, ତମର ଟିକେ ଟେକିଲ।
ଅରେ ବାଡ଼ି ଖେଳ ପଇସା ରେ ବସିଆ ପାଞ୍ଚ ହାତା ବଡ଼ ରୋଗିଆ ଝାଡ଼ା ବାନ୍ତିଆ ବାଡ଼ିଖିଆ ଅଧା ବସିଆ ରେ ବସିଆ କଚା ବାତିଆ ବାଡ଼ିଖିଆ।
ଏ ରହ।
ମାଇ ପର।
ଏ ଲହଲ ସାନ୍ତେ, ସେ ମତେ ଏତେ ଅଲଗା ଭାବରେ ପୂଜା କଲାଣି କିଏ?
ସନା। ନାଇଁ, ତତେ ଆଜ୍ଞା ଆପଣ କହିଥାନ୍ତା।
ଆଜ୍ଞା ଆପଣ କରିବନି, ମୁଁ ତାକୁ ଏମିତି କଣଟା କହିବି କି ଆଜ୍ଞା ଆପଣ କରିବନି?
ଆରେ ମୂର୍ଖ, ତାକୁ ତୁ କଣ ପଚାରିଲୁ?
ତାର ଟିକେ ଟେକିଆକୁ ମୁହଁଟାକୁ।
କଣଟା କିଏ କହିବୁ?
ମୁହଁ।
କହିଛୁ ମୁହଁ?
କହିଥିବି କାଳେ ଜାଣି ହଉନି।
କହୁନୁ, ମୁହଁ କଥା କହ।
କହିବି?
ହଁ।
ହଇଏ, ତମର ଟିକେ ଟେକିଲ ମୁହଁ।
ହଁ, ମୁଁ ଦେଖୁଛି ମୋର ମୁହଁ।
ହଁ।
ହେଇଟି।
ହଁ।
ତମେ ଆଇଛ?
ହଁ।
ତମକୁ ଏଠି ଗୋଟେ ଦଉଛି।
କଣ ଦବୁ କିଲୋ?
ହଁ।
ହଁ।
ଦବି।
ହଁ।
ଦେଖ।
ହଁ, ଭଗବାନ ତତେ ଭଲରେ ରଖନ୍ତୁ। ତୁ କାମିନୀ, ତୁ ପିଲା ଛୁଆ କେବେ ଦେଲୁନି, ଜାଣିଲୁ କି?
ହଁ।
ତୁ କାମିନୀ, ପିଲା ଛୁଆ କେବେ ଦେଲୁନି, ଏଡ଼େ ବାନ୍ଧୁଣି।
ନାଇଁ, ମୁଁ ପିଲା ଛୁଆ ଦେବି।
ଆଉ କିଏ ଦବ କିଲୋ?
ସାନ୍ତେ, ମୁଁ ଆକୁ ପିଲା ଛୁଆ ଦେବି।
ହଁ ସାନ୍ତେ, ଆଉ କିଏ ଦବ କିଏ?
ଆରେ ମୂର୍ଖ, ସିଏ ତ କଣ କହୁଛି ଡେଲି ମଦ ପିଇ ଯାଇକି ସ୍କୁଲ ବରଣ୍ଡାରେ ଶୋଉଛୁ।
ହଁ। କଣ ମୁଁ ଶୋଇଲି? ସିଏ କଣ ଟୋକା ହାତରେ କଲ କଲ ସଲ ସଲ ସବୁ ହଉଛି, ମୋ ପାଖକୁ ଖବର ଆଉଛି, ମୁଁ ଫେଣି ସ୍କୁଲଟି ଶୋଉଛି।
କିଏ କହିଲା?
କିଏ କହିଲା? ଏଇ ଯୋଉ ଲିଟୁ ଘଇତା କହିଲା ତୋର।
ହଇରେ ବାଡ଼ି ଖେଳ ପେଇସେ ରେ ବସି, ତମକୁ ଆଉ କେହି ମିଳୁନାହାନ୍ତି, ମୋ ଘଇତା ମିଳୁଛି।
ଏ ରହଲ, ସେ ଶଳା ମୋର ପିଲାଦିନ ସାଙ୍ଗ ବୋଲିକା ମତେ ଏତେ ଅନ୍ତର କଥା କହିଲା, ତୁ କଣ ଏମିତି ଗାଳି ଦଉଛୁ ତାକୁ? ଶଳା ଆସ୍କା ପଟରେ କି ମଜା ଜାଣିଛୁ? ଶଳା ଆସ୍କା ପଟି ଜୀବନ ମାଟି, ଟଙ୍କା 15 ଗାଣ୍ଡି ମୁଁ ତ ପୁରା ଅନ୍ଧାର।
ହେଇଟି।
ହଁ।
ତମେ ମତେ ଖୋଜୁଥିଲ କି?
ତତେ ଖୋଜିବି ନା ଆଉ କାହାକୁ ଖୋଜିବି କିଲୋ?
ମୁଁ ତ ବାପା ଘରକୁ ଯାଇଥିଲି।
କଣ ପାଇଁ ତୁ ବାପା ଘରକୁ ଯାଇଥିଲୁ କହିଲୁ?
କଣ ପାଇଁ ଯାଇଥିଲି କହିଲ?
ହଁ।
ମୋ ସାଙ୍ଗ ଯୋଉ କୁଲୁ ନୁହଁ?
ହଁ, କୁଲୁ କୁଲୁ।
ତାଠି ଧଣ୍ଟ ସାପ କାମୁଡ଼ି ଦେଇଥିଲା।
କଣ ଧଣ୍ଟ ସାପ କାମୁଡ଼ି ଦେଇଥିଲା? କୋଉଠିକି କିଲୋ?
କୋଉଠିକି? ତା ଅଣ୍ଟାକୁ।
ହଁ, ତା ଅଣ୍ଟାକୁ? ତୁ କଣ ଯାଇକି ତାର ମାଲିସ କରୁଥିଲୁ ନା କଣ? ମାଲିସ କରୁଥିଲୁ? ଶଳା ରହ, ତ ସାଲି ମ୍ୟାଗରେ ତ ଏରିଆ ନା ଫଟେଇଛି। ସାଆନ୍ତ ମାନଙ୍କ କହନ୍ତି ସାଆନ୍ତ ମାନଙ୍କ ସେବା ହଉନି କିଲୋ।
କରୁଛି।
ଆଲୋ, ତୁ ଯଦି କରୁଛୁ ମୋ ପାଖକୁ କମ୍ପ୍ଲେନ କାଇଁ ଆଇଲା କିଲୋ? କରୁନି ଟି? ସେ ଶଳା ଆଲୋକ କହିଲାଣି କରୁନି। କରୁଛୁ ଟି? ଶଳା ମାରି ମାରି ତୋ ଏରିଆ ନା ଫଟେଇ ସାଲି ବାଇକିନାର, ତାହେଲେ ମୋ ନା ସନା ସେଠି ନୁହଁ। ଆଲୋ ଶୁଣ ଶୁଣ ଲୋ ଚାରି ନାରୀ, କି ପାଗଲୁ ବାପ ଘର ତୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ବାବା ଦେଇଛି କି ଥୋଇ ପାଇଟି ନ କରି ଖାଇବୁ ତୁହି, ରଜ କିଲୋ ଆଲୋ ରଜ କିଲୋ, ସାନ୍ତେ ବିରକ୍ତ ହେଲେଣି ତହି ରଜ କିଲୋ।
ସାନ୍ତେ, ସେ ମୁଁ ଆସୁ ଆସୁ ମତେ ବାଡ଼େଇଲେନି।
ହୟ ସାନ୍ତେ।
କିଲୋ ମା, ତୁ ପାରୁନୁ?
ହଁ। ମତେ ଆସିଛି କି?
କହିବି, ରଖିବୁ?
ହଁ। ହଁ।
ଯାହା କହିବି ଶୁଣିବୁ?
ମା, ଏତେ ଯୋଉ ଷ୍ଟାଇଲ ମାରୁଛ, ଷ୍ଟାଇଲ ମାର ନା, ସେ ଯୋଉ ଓନିଟା ଛାଡ଼ିଛୁ, ଓନିଟା ଟିକେ ବୁଲେଇକି ଆଣି ଅଣ୍ଟାରେ ଖୋସିଦେଲୁ।
ହଁ।
ସାନ୍ତେ ସାନ୍ତେ, ଓ ସାନ୍ତେ, ତମେ କେଡ଼େ ଦୁଇ ମୁଣ୍ଡିଆ ସାପ କିଏ
ପେଟ ଦେଖାଯାଉଛି।
ଖୋସିଲୁ।
ଜଣା ପଡୁଛି ତ ମୁହଁରୁ, ଆଉ କଣ
ହଲୋ ମା, ଦେଖିବୁ ଟିକେ ଖଣ୍ଡିଆ ଝାଡୁ ଫାଡୁ ଖଣ୍ଡେ ଘର ଭିତରେ ପଡିଥିବ, ଦେଖିବୁ ଟିକେ।
ହଁ,
କଣ କହୁଛ କହିଲ? ଏତେ ଷ୍ଟାମିନା ତାର।
ମଉସା 20 ଟଙ୍କା ଦେଇକି ଝାଡୁ କିଣିଛ, ତୁମେ କହୁଛ ପୁଣି ଖଣ୍ଡିଆ।
କଣ କହୁଛୁ କହିଲୁ ତୁ?
ଦେଖ, ଆଣିଲୁ?
ସାଆନ୍ତେ, ଥାଉ, ଆସିଗଲା।
ଆସିଗଲା।
ତମ ଘରେ ଏମିତି ସଂସ୍ଥା ଚାଲିଛି କି ନାଇଁ?
ନାଇଁ, ଆମର ଏମିତି ହଉନି।
ବତେଇଲେ ତ ମତେ, ସେଇଥିପାଇଁ କାଲି ହଉଥିବ।
ହଇଲ, ତୁ ସାନ୍ତା ମାନଙ୍କୁ ଏତେ ଟ୍ରେନିଂ ନଉଛୁ, ଶଳା ମାରିବ ଯଦି କଣ
ଚୁପ୍। ଏମିତି ମାଇ ପବଲି ତୋର କଥା ସବୁ ଅଛି ସମ୍ଭାଳି, ରଜ କରେ ଆରେ ରଜ କରେ, ମତେ ଅଯୋଧ୍ୟାରେ ଦିଉ ଗାଳି ବାଡ଼ି।
ହଇଲ, ତୁ ଦଉନୁ କଣ ଜବର ପଦ
କିରେ ପୁଅରେ, କିରେ ସନା ପୁଅ।
ସାତେ, ତମେ ତାକୁ ଏଇଟା ଟ୍ରେନିଂ ଦେଇଛ ଯେ ମୋ ଗାଣ୍ଡିକି ସେ ପଥ କରିଦେଲା ମାରି ମାରିକା, ଜାଣିଲ କି?
ହଁ।
ମୁଁ ତାର ଯଦି ବାଳୁସ ନ ଫଟେଇ ଦେଇଛି, ତାହେଲେ ମୋ ନା ସନା ସେଠି ନୁହଁ, ଜାଣିଲ କି? ଆଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା ରଜ କିଲୋ, ଆଲୋ ରଜ କିଲୋ, ଲୁଗା ପଡିଥିଲା ପରା।
ବାଡ଼ିଖା, ଏମିତି ବାଢ଼ିବା କଥା?
ଆଉ ବାଡେଇବିନି କେମିତି ବାଡେଇବି କହିଲୁ?
ମୋ ପାଖର ଗଲେ ଝିଅ ତୋ ଚାରି କେମନ୍ତେ ହୋଇଲା କୁହ, ରଜ କରେ ଆରେ ରଜ କରେ, ପୋଡ଼ି ଯାଉ ତୋର ପୋଡ଼ା ମୁହଁ।
ଆଲୋ ତୁ ଯଦି ମତେ ମାରିବୁ ଶଳା, କହିଲି କେମିତି ଷ୍ଟେଜରେ ଥିଲା ବେଳେ କାହାକୁ ମାରିନେଲି ଶଳା, ଯିଏ ଯଦି ବଲ ପକେଇଲା ଖାଲି ଜାଣିଲୁ କି? ମୁଁ ସେଇଭଳିଆ ଲୋକ, ତୁ ତ ଜାଣିଥିବୁ ମତେ। ଶଳା ତୁ ଏଠି ଚିକିମିକିଆ ଶାଢୀ ଶଳା ମୋ ଆଖି ଆଗରେ ପିନ୍ଧୁଛୁ, ମୁଁ ଦେଖିକି ମୋ ଦେହ ମୁଣ୍ଡ କଣ ହେଇଯାଉଛି। ଆଲୋ ବାପା ଘର ଯେବେ ଗଲୁ ବାସି ସୁଆଦରେ କିମ୍ପା ରହିଲୁ ରଜ କିଲୋ, ଆଲୋ ରଜ କିଲୋ, ଏ ଶାଢୀଟା କାହୁ ପାଇଲୁ ରଜ କିଲୋ।
ଆରେ ବାଡ଼ିଖିଆ, ପୁନେଇ ପରବ ଗଲା, ଗୋଟେ ସାୟା ବ୍ଲାଉଜ ଖଣ୍ଡେ ଆଣିକି ଦେଲୁନି। ମୁଁ ଏ ସାର୍ଟଟା ପିନ୍ଧିଲୁ ତ ଆଖିଟା ଫୁଟି ଯାଉଛି ନା।
ହଲ ମୋ ଆଖି ଫୁଟି ଯାଉଛି। ମୁଁ
What about
କଣ ତୁ କହିବୁ? What is କିସ୍କା? No baby, I don't know care. ଜାଣିଲୁ କି? ଏ ବେବି, ତୁ କଣ କହୁଛୁ କହିଲୁ?
ଏ ବୋ ମୋ
ଶଳା ଏତେ ଦିନ ହେଲା ବାହାରିଲାଣି, ଜାଣିଲ କି ସାନ୍ତେ? 10 ବର୍ଷ ହେଲା ପିଲା କି ପିଚିକା ଦେଇନି, ଶଳା ପର ପିଲାକୁ କୁଣ୍ଢେଇ କହୁଛି ମୋ ପିଲା।
ହେଇଠି ପୁଅ, ମୁଁ ତ ମମି ନୁହଁ, ମୁଁ ତାକୁ କହିଛି ମୋର ମମି ଖାଏ।
ତୁ ମମି? ତୁ ତ କେତେ ଜଣଙ୍କର ମମି, ଆଉ କଣ?
ଡାକିଦେଲୁ କମ ବୋଉ, ଡାକିଦେଲୁ ବୋଉ, ଡାକି କଣ ବୋଉ ଡାକିଦେ। ବାଡ଼ିକା ଲାଟଚିନି ଖାଇବ କହୁଛି, ଲାଟଚିନି 100 100 ଟଙ୍କାର ଖାଇଦଉଛି, ବୋଉ ଡାକିବନି।
ତୋ ହାତରେ ମୁଁ ପାରୁନି।
ନାଇଁ, ମୁଁ ତ ବାପା ଘର ଗଲି, ଦୋଚାରୁଣୀ ହେଇଗଲି।
ହଁ।
ଏବେ ଅଯୋଧ୍ୟା ପୁଅ ଝିଅ ଚାଲିଛି।
କଣ ଚାଲିଛି କହିଲୁ?
ତୁ ତ ବଡ ଜାତିଆ ପିଲା। ରାମ ଭାରି ଯାକୁ ରାବଣ ନେଲା ରଜ କରେ, ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା। ରାମ ରାବଣ ମାରିଲି, ସୀତାକୁ ତ ସଙ୍ଗେ ଆଣିଲି, ରଜ କରେ, ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲି।
ଆଲୋ ମୁଥ ମାରି ଦାନ୍ତ ଦେବି ମୁଁ ଝାଡ଼ି, ରଜ କିଲୋ ଆଲୋ ରଜ କିଲୋ, ଦେବି ମାରି ମାରି ଛତୁ କାଢି ରଜ କିଲୋ। ଆଲୋ ତ ଭଲ ସଟ ମାରୁଛୁ, ମାରୁନୁ କଣ? ଶଳା ତା ନାଁରେ କହିବା ନଥିଲା, ରାମଚନ୍ଦ୍ର ନାଁରେ ଲାଷ୍ଟକୁ କହିଲୁ। ଆଲୋ ରାମଚନ୍ଦ୍ର ଅଟନ୍ତି ରାଜା, ରାଜା ହେଲେ ତାଙ୍କୁ ନାହିଁ ଲୋ ଲଜ୍ଜା, ରଜ କିଲୋ ଆଲୋ ରଜ କିଲୋ, ତାର ଅଛି ଦୋ ଚାରି ଭାଣିଜା, ରଜ କିଲୋ। ହଲ ହଲ ହଲି, ଏ ହଲ ହଲି ହଲ ହଲି, ତୋ ଦିହକ ଭଲ ଲାଗିଲା ନା ଟୋକାକୁ ଦେଖି ଫିଦା ହେଇଯାଉଛୁ କହିଲୁ? ଏ ଧନ,
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ରଜକର ଜାତି କଳି ଲାଗିବାର କର୍ଣ୍ଣରେ ତାହା ସେ ଶୁଣିଲେ ଶ୍ରୀରାମ ମନେ ମନେ ବିଚାର କଲେ। ସଂସାରହୀନ ଜାତି ହୋଇ ପାପମତି ଏ ବାଣୀ କର୍ଣ୍ଣେ ଶୁଣାଇଲେ ଶ୍ରୀରାମ ଅନ୍ତପୁରେ ପ୍ରବେଶ ହେଲେ।
କୋଉଠି ଲେଖା କିରେ?
ଶାନ୍ତି, କାଇଁ ରୋଲିଂରେ ଶାନ୍ତି?
ହଁ।
ଏଇ ବାଡ଼ିଖା ସହିତ ଆଉ ରହିବିନି ଶାନ୍ତି।
କଣ କହିଲୁ?
ବାଡ଼ିଖା ସହିତ ଆଉ ରହିବିନି।
ବାଡ଼େଇଲା।
ତୋର କଣ ହେଇଛି କିଲୋ?
ଶାନ୍ତି, ରକ୍ତ ତ ବାହାର କରିଦେଲେ ମୋ ବାବା।
କେମିତି ବାହାର କରିବି ଯେ ତୁ କଲ କଲ ଆହୁରି ହଉନୁ? ହେଇଠି ହଲ ହଲି ଯାହା ହେଲା ହେଲା, ତ ଯିବା ହାରିଲୋ।
ଶାନ୍ତି।
ହଁ।
ଇଏ ମତେ ବାଡ଼େଇବ, ମୁଁ ପୁଣି ଆ ପାଖରେ ରହିବି? ଆଜି ତାକୁ ଡାଇଭର୍ସ କରିବି।
କଣ କହିଲୁ?
ଛବି ଘଇତା କରିକି ପଳେଇବି ଲାଷ୍ଟ।
କଣ କହୁଛୁ କହିଲୁ?
ସିଏ ଦରକାର ବଚଉଛି। ମୁଁ ତ କହୁଛି ପଇସା ଢେରେ, ଗଦିରେ ଭଳିଆ ଶୋଇବି।
ହଁ।
କଣ କହୁଛୁ କହିଲୁ? ତାହେଲେ ମୁଁ ତ ହତାଶ ହେଇକି ଶୋଇବି, ଆଉ କଣ? ମୁଁ ତ ଯିବି ଆଉ।
ହଁ, ମୁଁ ଯାଉଛି।
ଯିବୁ ହାରି?
କଣ୍ଡିସନରେ ଆରେ ବାଡ଼ିଖା।
ହଁ।
ମାଇକିନା କଲେ ଗ୍ରୁପ ଅଣ୍ଡିରା ବାଡ଼ିଖା ଚୁପୁ, ତୁ ବାଡ଼ିଖା।
ତୋ ଅଣ୍ଟିରା ବାଡ଼ିକା ଚୁପୁ ଶଳା, ମୋର ଟିକେ ନାହିଁ କିଏ।
ଯିବେ କଣ୍ଡିସନ।
କଣ କଣ୍ଡିସନ କଲୁ?
ମାଇପକୁ ବାଡ଼େଇଛ ବୋଲି ବସ୍ ଉଠିବ 50 ଥର ହବ।
ସେଇଟା ଦିଅ, ମୋ ଜାତକରେ ହେଇନି।
ନହେଲେ ମୁଁ ପଳେଇବି।
ଏ ନାଇଁ ନାଇଁ ନାଇଁ, ଗୋଟିଏ ବାଟ ଅଛି, ଗୋଟିଏ ବାଟ ଅଛି। ତତେ ମୁଁ କୁଣ୍ଢେଇକି ନେବି, ନହେଲେ ଚନ୍ଧୁ କରିକି ନେବି।
ନାଇଁ ନାଇଁ, ବସ୍ ଦି ଥରେ ଯାଉନ।
ଥର ନାଇଁ ଲୋ, ସେଇଟା ହେଇନି କି ହବନି। ତୁ ମରିଯାଉନୁ ଏଠି। ହବ। ହଉ, ତୁ ଏତେ ରାଗନି, ହଉ ହେଇଯାଉଛି।
ସୁନ୍ଦର ଶାନ୍ତି ହେଇଠି।
ହଁ।
ଚାଲ ପଳେଇବା।
ଯିବା ହାରି ବୁଲିବାକୁ ଯିବୁନି କିଲୋ?
ବୁଲିବାକୁ ତମ ଜାଣିନ କି ଆଜି ତାଙ୍କର କଣ ମାନସିକ ହଉଛି?
ଆଲୋ ହଁ ଲୋ, ତୁ ତ ମନେ ରଖୁଛୁ, ଟୋକାଙ୍କ ଆଡେ ମନ, ହିଆଡେ ମନ, ସବୁଆଡେ ମନ।
ସବୁଆଡେ ମୋର ମନ ବୃନ୍ଦାବନ ବା।
ଇଏ ମାଲ।
ହେଇଠି।
ହଁ।
ଲୁଗା ମାଗିଆ।
ମାଗିଆ।
ପଇସା ମାଗିଆ।
ହଁ, ମାଗ ତାହେଲେ।
ଲୁଗା ଖଣ୍ଡି ଆଣି ଦିଅଲୁ ମାଉସୀ, ତା ସଙ୍ଗେ ଦକ୍ଷିଣା ଆଣ। 501 ଆଣଲୁ ମାଉସୀ, ତା ସଙ୍ଗେ ଲୁଗାଟି ଆଣ। ଡାକୁଛୁ ତୁମର ଝିଅଲୁ ମାଉସୀ, ଶୀଘ୍ର ଶୀଘ୍ର ବେଗି ଆସ।